ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଟିକେ ଦେଖନ୍ତୁ। ଏ ଭିଡ଼ିଓ ଦେଖି ସମସ୍ତଙ୍କର ଛାତି ଥରି ଉଠୁଛି। ତେବେ ଚଳନ୍ତା ଗାଡ଼ି ଭିତରେ ଏମିତି କ'ଣ ହେଲା, ଯାହା ପାଇଁ ଆଖି ସାମ୍ନାରେ ହିଁ ଏକ ଅଟୋକୁ ଘୋଷାଡ଼ି ନେଉଛି ଏହି ଧଳା ରଙ୍ଗର କାର? ଆଉ ବଡ଼ କଥା ହେଉଛି ଯେ ଚଳନ୍ତା ଗାଡ଼ି ଭିତରେ ହିଁ ଡ୍ରାଇଭରଙ୍କୁ ମାରିଲା ବାତ। ଆଉ ଏହି ସମୟରେ ଆଖି ପିଛୁଳାକେ ସମ୍ମୁଖରେ ଥିବା ଅଟୋକୁ ଘୋଷାଡ଼ି ନେଉଛି। କେହି କିଛି ବୁଝିପାରୁନାହାନ୍ତି, ସମସ୍ତେ ପଛେ ପଛେ ଧାଉଁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ସିସିଟିଭି ଭିଡିଓରେ ହିଁ ଦେଖିପାରୁଥିବେ। ଗାଡ଼ି ଚଲାଉଥିବା ବେଳେ ହଠାତ୍ ବାତ ମାରିଥିଲା। ଆଉ ଏଭଳି ବାତ ମାରିଥିଲା ଯେ ଡ୍ରାଇଭର ଜଣକ କେମିତି ଯାତ୍ରୀଙ୍କୁ ବଞ୍ଚାଇବେ ସେ କଥା ଭାବିବା ବି ମୁସ୍କିଲ ହୋଇପଡ଼ିଥିଲା। କିନ୍ତୁ ଅଟୋକୁ ଘୋଷାଡ଼ି ଯାଇଛି ସତ, ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଆଉ ଯାତ୍ରୀମାନେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାସ୍ତା ହରିସାହୁ ଛକରେ ଏଭଳି କାର ଦୁର୍ଘଟଣା ଘଟାଇଥିବା ଦେଖିବାକୁ ମିଳିଛି। ଆଉ ଆଗରେ ଯାଉଥିବା ଏକ ଅଟୋକୁ ପିଟିଥିଲା। ଖାଲି ଏତିକି ନୁହେଁ, ଏବଂ ଗାଡ଼ିଟି ଚଳନ୍ତା ଅବସ୍ଥାରେ ଅଟୋଟିକୁ ଠେଲି ଠେଲି କିଛି ଦୂର ନେଇଯାଇଥିବା ବେଳେ ଅଟକି ଯାଇଥିଲା। ଆଉ ପଛେ ପଛେ ଧାଉଁଥିଲେ ଲୋକେ। ତେବେ କେହି କିଛି ବୁଝିପାରିଲେନି, କାର ଯାଉଥିବା ସମୟରେ ରାସ୍ତାରେ ହଠାତ୍ ଏମିତି ଅଟୋକୁ କେମିତି ଘୋଷାଡ଼ି ନେଲା। ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। କିନ୍ତୁ ବଡ଼ କଥା ହେଉଛି ଯେ କାର ଭିତରେ ଡ୍ରାଇଭରଙ୍କୁ ମାରିଲା ବାତ। ଡ୍ରାଇଭର ଜଣକୁ ବାତ ବାହାରିଥିବାରୁ ସେ ଷ୍ଟିଅରିଂ ଛାଡ଼ି ଗାଡ଼ି ଭିତରେ ହିଁ ଛଟପଟ ହେଉଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘେରି ଯାଇଥିଲେ କାରକୁ ଆଉ ଅଟକାଇଥିଲେ ଗାଡ଼ିକୁ। ଡ୍ରାଇଭରକୁ ଗାଡ଼ି ଭିତରୁ ଉଦ୍ଧାର କରିଥିବା ବେଳେ ଗାଡ଼ି ଭିତରେ ଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବଡ଼ ଦୁର୍ଘଟଣାରୁ। ତେବେ ଡ୍ରାଇଭରକୁ ଉଦ୍ଧାର କରି ତାର ବାମ ପାଖ ଗୋଡ଼ ବୁଢ଼ା ଆଙ୍ଗୁଳିକୁ ଚିପି ଧରିବା ପରେ ତାଙ୍କର ହୋସ୍ ଫେରିଥିଲା। ଆଉ ତୁରନ୍ତ ତାଙ୍କୁ ଚିକିତ୍ସା ନିମନ୍ତେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।